ରମାଦେବୀ ଛାତ୍ରୀ ଝରାଫୁଲର କେମିତି ହେଲା ରହସ୍ୟଜନକ ମୃତ୍ୟୁ ଅନୁଧ୍ୟାନ କରିବା ଲାଗି ଆଜି ଘଟଣାସ୍ଥଳକୁ ଯାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏହି ଘଟଣାକୁ ଅତି ଅମାନବୀୟ ଏବଂ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପୁରା ଘଟଣା ବାବଦରେ ଯାଜପୁର ଏସ୍ପିଙ୍କ ସହ ପୂର୍ବରୁ ଆଲୋଚନା କରିଛନ୍ତି। ଆଜି ପୁଣି ଥରେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ଗତ ରାତିରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା। ଏୟାରଫିଲ୍ଡ ଥାନାକୁ ଆସି ରାକେଶ ସ୍ୱାଇଁ ଆତ୍ମସମର୍ପଣ କରିଥିଲା। ମୃତଦେହ ଯାଜପୁର କୁଆଖିଆ ଅଞ୍ଚଳରୁ ମିଳିଥିବାରୁ ଏୟାରଫିଲ୍ଡ ଥାନା ପୋଲିସ ରାକେଶକୁ ଯାଜପୁର ପୋଲିସକୁ ହସ୍ତାନ୍ତର କରିଛି। ସିସିଟିଭିରେ କଏଦ ହୋଇଥିବା ଫୁଟେଜରେ ସ୍କୁଟି ଆରୋହୀ ଜଣକ ରାକେଶ ବୋଲି ପୂର୍ବରୁ ପୋଲିସ ସୂଚନା ଦେଇଛି। ତେବେ ଆକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଝରାଫୁଲ ମୃତ୍ୟୁ ରହସ୍ୟ, ଅଭିଯୁକ୍ତ ରାକେଶ ଝରାଫୁଲ ସହ ସମ୍ପର୍କ କ'ଣ ଥିଲା? କିଏ ଏହି ରାକେଶ ସ୍ୱାଇଁ? ଝରାଫୁଲ ମୃତ୍ୟୁ ସହ ରହିଛି କି ଲିଙ୍କ? ଝରାଫୁଲକୁ କରାଯାଇଛି କି ହତ୍ୟା? ଯଦି ହତ୍ୟା କରାଯାଇଛି ତେବେ କାରଣ କ'ଣ? ଭୁବନେଶ୍ୱରରୁ ଯାଜପୁର କାହିଁକି ଯାଇଥିଲେ? ମୋଟରସାଇକେଲ ଚଳାଉଥିବା ଯୁବକ ଜଣକ କିଏ ଏବଂ ଅଭିଯୁକ୍ତ ରାକେଶ ସହ ତାର କ'ଣ ରହିଛି ସମ୍ପର୍କ?
ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର ଘଟଣା ଏବଂ ଯେଉଁଭଳି ଅମଣିଷମାନେ ଏଇଭଳି କାଣ୍ଡ ଘଟାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ। ପୋଲିସ ବିଭାଗ ବହୁତ ଆକ୍ଟିଭଲି କାମ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଭେରି ପ୍ରମ୍ପଟଲି ସେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଯିଏ ଦୋଷୀ ଦଣ୍ଡ ପାଇବ। ଏବେ ଆମର ଯାଜପୁର ଜିଲ୍ଲାରେ କଲେକ୍ଟର କନଫରେନ୍ସ ହଲରେ ଆମର କ୍ୟାମ୍ପ କୋର୍ଟ ଅଛି, ସେଠି ମଧ୍ୟ କଲେକ୍ଟର ରହିବେ, ଏସ୍ପି ମଧ୍ୟ ରହିବେ। ଅଲରେଡ଼ି ମୁଁ ଏସ୍ପିଙ୍କ ସହିତ ଫୋନରେ ଆଲୋଚନା କରିସାରିଛି, ସେଠି ମଧ୍ୟ ଆଉ ଅବଶିଷ୍ଟ ଆଲୋଚନା କରିବି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ପ୍ରତିନିଧି ଗୁଲାମ ଗଜ। ଗୁଲାମ, ବର୍ତ୍ତମାନ ବଡ଼ ଡେଭଲପମେଣ୍ଟ ମିଳୁଛି ଏବଂ ଗୋଟେ ପଟେ ରାକେଶ ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛି ସେ ଆତ୍ମସମର୍ପଣ କରୁଛି ଏବଂ ଅନ୍ୟପଟେ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ବର୍ତ୍ତମାନ ଯାଜପୁରରେ ପହଞ୍ଚିକି ପୋଲିସ ସହିତ ଆଲୋଚନା କରୁଛନ୍ତି। କ'ଣ ଆଲୋଚନା ବର୍ତ୍ତମାନ ଚାଲିଛି, କ'ଣ ବର୍ତ୍ତମାନର ଡେଭଲପମେଣ୍ଟ ଆସୁଛି ଏ ଦିଗରେ?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଆତ୍ମସମର୍ପଣ କରିଥିଲା ଯେଉଁ ରାକେଶ ସ୍ୱାଇଁ, ଯାହାକୁ ଏବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏଇ ଯୋଉ ଝରାଫୁଲର ମୃତ୍ୟୁ ଘଟଣାରେ। ସେ ତାକୁ ଆତ୍ମସମର୍ପଣ କଲା ପରେ କାଲି ରାତାରାତି ତାକୁ କୁଆଖିଆ ଥାନାକୁ ନେଇ ଆସିଥିଲା, ଅଣାଯାଇଥିଲା ଏବଂ ଆଜି ସକାଳୁ ତାକୁ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇ ପଚରାଉଚରା ଜାରି ରହିଛି। ଏସଡିପିଓ ତାକୁ ପଚରାଉଚରା ଜାରି ରଖିଛନ୍ତି ଏବଂ ଏହି ସମୟ ମଧ୍ୟରେ ମହିଳା କମିଶନର ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୋଉଠି ସ୍ପଟ, ଯୋଉଠି ଡେଡ୍ ବଡି ମିଳିଥିଲା, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିକି ସେଠି ଘଟଣା ଦେଖିଲା ପରେ ସେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ ଏସପି କି ଭେଟିବେ ଏବଂ ଏସପି ଭେଟିକି କ୍ୟାମ୍ପ କୋର୍ଟ ଅଛି ଯାଜପୁର ଟାଉନରେ ଜିଲ୍ଲାପାଳଙ୍କ କନଫରେନ୍ସ ହଲରେ, ସେଠି କ୍ୟାମ୍ପ କୋର୍ଟରେ ସେ ଭେଟିକି ଏସପି ଏବଂ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରିବେ ବୋଲି କହିଛନ୍ତି।
ଗୁଲାମ, ସ୍କୁଟିରେ ଯୋଉ ଦୁଇ ଜଣ ଆସୁଥିଲେ ସେ ଦୁଇ ଜଣଙ୍କ ଭିତରୁ ଜଣେ ଯଦିଓ ରାକେଶ ବୋଲି ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିଛି, ଅନ୍ୟ ଜଣେ ବ୍ୟକ୍ତି କିଏ ସେ ସମ୍ପର୍କରେ ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି, ସେ ଦିଗରେ ବର୍ତ୍ତମାନ କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ?
ଦେଖନ୍ତୁ, ଯୋଉ ସ୍କୁଟିରେ ବସିକି ଯୋଉ ଦି ଜଣ ଆସିଥିଲେ, ଜଣେ ଚଲାଉଥିଲେ ଏବଂ ଜଣେ ପଛରେ ଏ ଡେଡ୍ ବଡିକି ଧରିକି ବସିଥିଲେ। ସେ ଯେ ପଛରେ ବସିଥିଲେ ସେ ହଉଛନ୍ତି ରାକେଶ ସ୍ୱାଇଁ। ତାଙ୍କ ଆମେ କହିପାରିବା ସେ ଯୋଉ ମୃତ ଝରାଫୁଲଙ୍କର ବୟଫ୍ରେଣ୍ଡ ସେ ଥିଲେ ଏବଂ ତାଙ୍କୁ ଧରି ନିଆଯାଇଛି ଏବଂ ଅନ୍ୟ ଜଣେ ଯିଏ ଗାଡି ଚଲାଉଥିଲେ ସେ ତାଙ୍କ ସାଙ୍ଗ ବୋଲି ଜଣାପଡିଛି ଏବଂ ତାଙ୍କୁ ଖୁବ ଶୀଘ୍ର ଧରାଯିବ। ତାଙ୍କୁ ଆଇଡେଣ୍ଟିଫାଇ ପୋଲିସ କରିସାରିଛି ଏବଂ ତାଙ୍କୁ ଖୁବ ଶୀଘ୍ର ଧରାହବ, କିନ୍ତୁ କିଏ ସେ ତାଙ୍କ ନାଁ କିଛି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି।
ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଆତ୍ମସମର୍ପଣ କରିବା ପରେ ଧୀରେ ଧୀରେ ଏ ରହସ୍ୟ ଉପରୁ ପରଦା ହଟିବାକୁ ଲାଗିଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ତତ୍ପରତା ଦେଖାଇଛି ଘଟଣାକୁ ନେଇକି। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁରା ଘଟଣାକ୍ରମକୁ ଯଦି ଦେଖିବା ଆମେ କେମିତି ବର୍ତ୍ତମାନ ଦେଖୁଛନ୍ତି ଘଟଣାକ୍ରମକୁ ଏବଂ ଅପଡେଟ୍ ବର୍ତ୍ତମାନ କ'ଣ କହୁଛି? ଗୋଟେ ପଟେ ମୁଖ୍ୟ ଅଭିଯୁକ୍ତ ଆତ୍ମସମର୍ପଣ କରୁଛି, ଅନ୍ୟପଟେ ଯାଜପୁରରେ ବର୍ତ୍ତମାନ ପୋଲିସ ଯେ ମହିଳା କମିଶନ ଅଧ୍ୟକ୍ଷ ଅଛନ୍ତି ସେ ବର୍ତ୍ତମାନ ପହଞ୍ଚିକି ତଦନ୍ତ ବର୍ତ୍ତମାନ କରୁଛନ୍ତି ବା ବର୍ତ୍ତମାନ ଆଲୋଚନା କରୁଛନ୍ତି। କ'ଣ ବର୍ତ୍ତମାନର ଡେଭଲପମେଣ୍ଟ ଆସୁଛି ଏ ଦିଗରେ?
ଦେଖନ୍ତୁ, ଯୋଉ ଝରାଫୁଲ ମୃତ୍ୟୁର ରହସ୍ୟ ଉପରୁ ଯୋଉ ପର୍ଦ୍ଦା ହଟୁଛି, ଯେ ଅଭିଯୁକ୍ତ ଯେ ରାକେଶ ସ୍ୱାଇଁ ସେ ଗତକାଲି ଆତ୍ମସମର୍ପଣ କରିବା ପରେ ସେ ହିଁ ପୁରା ଘଟଣାର ବର୍ଣ୍ଣନା କରିବ, କାରଣ ସେ ହିଁ ହଉଛି ମୁଖ୍ୟ ଖଳନାୟକ ଏଇ ଘଟଣାରେ। ଏବଂ ସିସିଟିଭି ଫୁଟେଜର ମଧ୍ୟ ଦେଖିବେ ସିଏ ପଛପଟେ ମଧ୍ୟ ବସିଛନ୍ତି ଗାଡ଼ିରେ। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି କି ସିଏ ହିଁ ଏ ଘଟଣାରେ ଅଛନ୍ତି, ସିଏ ତାଙ୍କୁ ଭଲ ପାଉଥିଲେ। ଏଇ କଥା କେତେବେଳେ ଆସିଲା ସାମ୍ନାକୁ? ଯେତେବେଳେ ତାଙ୍କ ବାପା ଏ କଥା ଖୁଲାସା କରିଥିଲେ କି ଝରାଫୁଲ ମୃତ୍ୟୁ ପଛରେ ଗୋଟେ ଲଭ୍ ଆଙ୍ଗେଲ ଥାଇପାରେ ଏବଂ ତାଙ୍କର ବୟଫ୍ରେଣ୍ଡ ହିଁ ଏଇ କାଣ୍ଡ ଘଟେଇ ଥାଇ ପାରନ୍ତି ବୋଲି ସେ ସନ୍ଦେହ କରିଥିଲେ। ତ ସେତେବେଳୁ ଯାଜପୁର ପୋଲିସ ତାକୁ ରାଉଣ୍ଡ ଅପ୍ କରିଥିଲେ ଏବଂ ତାଙ୍କୁ ସନ୍ଦେହ ପରିସର ଭିତରକୁ ଆଣିଥିଲେ ଏବଂ ସେ ସନ୍ଦେହର ବଳୟ ଭିତରେ ରହିଯାଇଥିଲେ। ପୋଲିସ ତାଙ୍କୁ ଚଢଉ କଲା, ସେ ଫେରାର ଥିଲେ। ଆହୁରି ସନ୍ଦେହ ପୋଲିସର ବଢିଥିଲା ଏବଂ ଶେଷରେ ସେ ଗତକାଲି ଆତ୍ମସମର୍ପଣ କରିବା ପରେ ଯାଜପୁର ପୋଲିସ ତାଙ୍କୁ ସେଠିକି ନେଇଯାଇଛି ଏବଂ ଆଜି ତାଙ୍କୁ ଗୁପ୍ତ ସ୍ଥାନ ରଖି ପଚରାଉଚରା କରି ପୁରା ଘଟଣାର ବିବରଣୀ କାଢୁଛି। ଯଦି ସିସିଟିଭିରେ ସିଏ, ତାହେଲେ ଚଲାଉଥିବା ପିଲା ଯୁବକ ଜଣକ କିଏ? ତେଣୁ ସିଏ କଣ ତାଙ୍କ ସାଙ୍ଗ କି? ସିଏ କଣ ତାଙ୍କ ସିଏ କୋଉ କେମିତି ତାଙ୍କ ସହିତ ଏଇ ଘଟଣାରେ ଇନଭଲ୍ଭ ହେଲେ? ଝରାଫୁଲ ମୃତ୍ୟୁ ସହିତ ତାଙ୍କର ଇନଭଲ୍ଭ କଣ ରହିଛି? ଆ ପଛରେ ପ୍ରକୃତ ସତଟା କଣ? ଏକ। ଏବଂ ଦ୍ୱିତୀୟ କଥା ହେଲା, ମୃତ୍ୟୁଟା କୋଉଠି ହେଲା? ଯଦି ଝରାଫୁଲ ଭୁବନେଶ୍ୱର ଆସିଥିଲେ, 12ଟା ପରଠୁ ପୁରା 26 ତାରିଖ ହୋଲ ନାଇଟ୍ କୋଉଠି ଥିଲେ, କାହା ପାଖେ ଥିଲେ? ଯଦି ରାକେଶଙ୍କ ପାଖରେ ଥିଲେ, ସେ ଜାଗାଟା କୋଉଠି? ଏବଂ ଦ୍ୱିତୀୟ କଥା ହେଲା, ରାକେଶ ସ୍ୱାଇଁ ଯଦି ତାଙ୍କୁ ଭଲ ପାଉଥିଲେ, ଆପଣ ଦେଖିବେ ସେ ତାଙ୍କ ପ୍ରତିକ୍ରିୟାରେ ରାକେଶ ସ୍ୱାଇଁ କହୁଛନ୍ତି କି ମୁଁ ତାଙ୍କୁ ଭଲ ପାଉଛି, ସେ ମତେ ଭଲ ପାଉଥିଲେ। ଯଦି ଭଲ ପାଉଥିଲେ ତାହେଲେ ଝରାଫୁଲ ମୃତ୍ୟୁ କେମିତି ହେଲା? ଏଇଟା ହଉଛି ବଡ ଜିନିଷ। ଯଦି ମୃତ୍ୟୁ ହେଲା, କୋଉଠି ହେଲା? ଭୁବନେଶ୍ୱରରେ ଯଦି ହେଲା, କୋଉଠି ହେଲା, କେମିତି ହେଲା? ଭୁବନେଶ୍ୱରରେ ଯଦି ମଲେ ତାହେଲେ ତାଙ୍କୁ ଯାଜପୁର କାହିଁକି ନିଆଯାଉଥିଲା? ସେଠିକୁ ନବା ପଛରେ ରହସ୍ୟ କଣ? କଣ ଗୋଟେ ଦୋଷ
ଆଲୋକ, ଆଉ ଗୋଟେ ଦିଗ ଦେଖନ୍ତୁ, ଯଦିଓ ଝରାଫୁଲଙ୍କ ବାପା ଯୋଉ ଅଭିଯୋଗ କରୁଥିଲେ ସେହି ଅଭିଯୋଗ ଆଧାରରେ ବା ସେଇ ଆଲିଗେସନ ବର୍ତ୍ତମାନ ସତ ପ୍ରମାଣିତ ହୋଇଛି ଏବଂ ଆକାଶ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଭାବରେ ଆତ୍ମସମର୍ପଣ କରିଛି। ଫ୍ୟାମିଲି ମେମ୍ବରଙ୍କର ଆଉ କିଛି ରହୁଛି କି ଆଲିଗେସନ ବା ଆଉ କାହା ଉପରେ ଏ ସମ୍ପର୍କରେ ରହୁଛି କି ଯେ ସମ୍ପୃକ୍ତି ବାବଦରେ?
ଦେଖନ୍ତୁ, ପ୍ରଥମ କଥା ହେଲା, ରାକେଶ ସ୍ୱାଇଁ ଯାହାକୁ ତାଙ୍କ ପରିବାର ଲୋକ ଲଭ୍ ଆଙ୍ଗେଲ ଗୋଟେ ଟ୍ୱିଷ୍ଟ ଦେଇଥିଲେ, ମୃତ୍ୟୁର ଗୋଟିଏ ଦିନ ପରେ ପରିବାର ଲୋକ ଲଭ୍ ଆଙ୍ଗେଲ କଥା କହିଥିଲେ ଏବଂ ଲଭ୍ ଆଙ୍ଗେଲ ଦିଗରେ ଯେତେବେଳେ ଖୋଲତାଡ଼ କରାଗଲା, ରାକେଶ ସ୍ୱାଇଁଙ୍କ ନାଁ ସାମ୍ନାକୁ ଆସିଥିଲା। ରାକେଶ ସ୍ୱାଇଁଙ୍କୁ ଧରିବାକୁ ଗଲା ବେଳକୁ ସେ ଫେରାର ଥିଲେ। ସିସିଟିଭିରେ ରାକେଶ ସ୍ୱାଇଁ ଚିହ୍ନଟ ହେଲେ। ତେଣୁ ରାକେଶ ସ୍ୱାଇଁ ଧରା ଏବେ ପଡିଯାଇଛନ୍ତି। ତେଣୁ ସବୁ ଜିନିଷ ସିଏ ହିଁ ଖୁଲାସା କରିବେ। ତାଙ୍କ ବନ୍ଧୁକୁ ସେ ତାଙ୍କର ଇନଭଲଭମେଣ୍ଟ କଣ ରଖିଛି, ସିଏ କଣ କେବଳ ସହାୟତା କରିଥିଲେ ବଡିକୁ ଡିସ୍ପୋଜ କରିବାରେ, ନା ସିଏ ତାଙ୍କର ମୃତ୍ୟୁ ପଛରେ ବି ତାର ଇନଭଲଭମେଣ୍ଟ ଅଛି? ଏକ। କିନ୍ତୁ ଯେହେତୁ ସେ ରାକେଶ ସ୍ୱାଇଁଙ୍କୁ ସହାୟତା କରିଛନ୍ତି, ତାଙ୍କର କେତେ ମାତ୍ରାରେ ତାଙ୍କର ଭୂମିକା ରହିଛି ଘଟଣାରେ, ତେଣୁ ସେ ମଧ୍ୟ ଏଥିରେ ଜଡ଼ିତ ହେବେ। ଏବେ ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ଆସୁଛି। ଯଦିଓ ରାକେଶ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଧରାପଡ଼ିଛି, କିନ୍ତୁ ମୃତ୍ୟୁ ବା କୋଉଠି ହତ୍ୟାକାଣ୍ଡ କରାଯାଇଥିଲା ବା କାହିଁକି ରାକେଶ ଝରାଫୁଲଙ୍କୁ ହତ୍ୟା କରିଥିଲା ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହୁଛି ତାକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଆମ ସହିତ ପ୍ରତିନିଧି ଆଲୋକ ମହାନ୍ତି ଯୋଡ଼ିଥିଲେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।